ଏଇ ମାୟା ସୀତାକୁ ହାଣି ଦେଇ ତାକୁ ଅଯୋଧ୍ୟାକୁ ପଠାଇଦେବା। ତାକୁ ସୁନ୍ଦର ବେଶ କରି ମୁଁ ଆଣିଛି।
ପୁତ୍ର, ଇଏ ଉତ୍ତମ ବିଚାର ପୁତ୍ର। ତୁମେ ବୁଦ୍ଧିର ବୃହସ୍ପତିଠୁ ବି ଆଗରେ ରହିବ।
ପିତାଶ୍ରୀ,
ତୁ ଯୁଦ୍ଧାଠୁ ବି ବହୁତ ବଡ଼ ଯୋଦ୍ଧା ତୁମେ ଅଟ। ଯାଅ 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 ପୁତ୍ର, ଏ ଦୁଇ ଜାତିଙ୍କ ପାଖରେ ଯାଇ ତାର ଶିରଚ୍ଛେଦନ କର।
ପିତାଶ୍ରୀ, ରାବଣର ପୁତ୍ର ନାମ ମୋର ଇନ୍ଦ୍ରଜିତ ବୀର। ଏଇ ବୀର ଜାତିକୁ।
ହେ ଜାନକୀ, ହେ ସୀତେ, ତୁମେ ମତେ ଏକା କରି କୁଆଡ଼େ ଚାଲିଗଲ? ତୁମେ ଜାଣିଛ ମୁଁ ତୁମ ବିନା କ୍ଷଣକ ମାତ୍ରେ ବଞ୍ଚି ପାରିବି ନାହିଁ। ହେ ସୀତେ, ଫେରି ଆସ। ସୀତେ, ଫେରି ଆସ। ହେ ସୀତେ, ମୁଁ ତୁମ ପାଇଁ ସାଗରରେ ବନ୍ଧ ବାନ୍ଧି ଲଙ୍କାକୁ ଆସିଲି, କିନ୍ତୁ ତୁମେ ସୀତେ, ତୁମେ ମତେ ଛାଡ଼ି ଏକା କରି ଚାଲିଗଲ। ହେ ସୀତେ, ତୁମେ ପରା ମୋର ପ୍ରାଣପ୍ରିୟା। ମୁଁ ତୁମ ବିନା କ୍ଷଣକ ମାତ୍ରେ ବଞ୍ଚି ପାରିବି ନାହିଁ। ଫେରିଆସ ସୀତେ, ଫେରିଆସ। ମୁଁ ଯଦି ଅଯୋଧ୍ୟା ନିଜ ଦେଶକୁ ଯାଏ, ଯଦି ମତେ ମୋ ମାତା କୌଶଲ୍ୟା ପଚାରନ୍ତି ସୀତେ କାହିଁ, ମୁଁ କଣ ଉତ୍ତର ଦେବି ମୋ ମାତାକୁ? କୁହ ସୀତେ, ଫେରିଆସ। ସୀତେ, ଫେରିଆସ। ମୁଁ ତୁମ ପାଇଁ ଅନେକ ରାକ୍ଷସମାନଙ୍କୁ ମାରିଛି, କିନ୍ତୁ ତାର କିଛି ଲାଭ ନାହିଁ। ହେ ସୀତେ, ତୁମେ ମତେ ଅଧା ବାଟରେ କାହିଁକି ଏକା କରି ଚାଲିଗଲ? ମୁଁ ଏବେ ତୁମ ବିନା କଣ କରିବି? ମୁଁ କେମିତି ବଞ୍ଚିବି ତୁମ ବିନା? ଏ ସୀତେ, କେମିତି ବଞ୍ଚିବି? ହେ ସୀତେ, ସ୍ୱାମୀ ସ୍ତ୍ରୀ ପ୍ରେମରେ ଏ ପାପ। ହେ ସୀତେ, ତୁମେ ମୋ ପାଖକୁ ଜଲ୍ଦି ଫେରିଆସ। ହେ ଲକ୍ଷ୍ମଣ, ଅଗ୍ନିର ସଂଯୋଗ କର, ଆମେ ସୀତାକୁ ଶବଦାହ କରିବା। ଏବେ ସୀତାଙ୍କ ସହ ମୁଁ ବି ଶବଦାହ କରିଦେବି। ହେ ଲକ୍ଷ୍ମଣ।
ଏ ଶୁଣି ଲକ୍ଷ୍ମଣ କରନ୍ତି ରୋଦନ। ଏ ରାବଣ ନାରୀ ସହିତ କରିବି ନିଧନ।
ଭାଇ, ମୁଁ ରାବଣ ସହିତ ତାର ସମସ୍ତ ସୈନ୍ୟକୁ ବଧ କରିବି। ହଁ ଭାଇ, ରାବଣ ସହିତ ତାର ସମସ୍ତ ସୈନ୍ୟମାନଙ୍କୁ ବଧ କରିବି।
ହେ ଲକ୍ଷ୍ମଣ, ତୁ ରାବଣକୁ ମାରି କି ଲାଭ ପାଇବୁ? ଯାହା ପାଇଁ ରାବଣକୁ ମାରିବାକୁ ଆସିଥିଲେ ସେ ତ ଏବେ ଦୁନିଆରେ ନାହିଁ। ହେ ଲକ୍ଷ୍ମଣ, ଆମ୍ଭେ ଆମ ଦେଶକୁ ଫେରିଯିବା। ତୁ ମତେ ଓ ସୀତାଙ୍କୁ ଶବଦାହ କରି ତୁ ଅଯୋଧ୍ୟାକୁ ଫେରିଯା।
ବିଭୀଷଣ କହଇ କର ଯୋଡ଼ି।
ଚଞ୍ଚୁ ଘାତ ଓଷ୍ଠେ ପ୍ରଭୁ।
ହେ ପ୍ରଭୁ, ଆପଣ ମାତା ସୀତାଙ୍କ ମୁଖକୁ ଭଲ ଭାବରେ ଦେଖନ୍ତୁ, ଚିହ୍ନି ପାରିବେ।
ଠିକ ଅଛି ବିଭୀଷଣ, ମୁଁ ଏବେ ସୀତାଙ୍କ ମୁଖକୁ ଦେଖୁଛି। ଆରେ, ଏଇ ତ ମୋ ସୀତା ନୁହେଁ। ଇଏ ତାଙ୍କ ଭଳି ଦେଖାଯାଉଛନ୍ତି ସତ। ଇଏ ମାୟା ସୀତା, ଇଏ ମୋ ସୀତା ନୁହେଁ। ହେ ହନୁମନ୍ତ, ଦଶାନନର ପୁତ୍ର ଇନ୍ଦ୍ରଜିତ ବୋଧେ ଆମକୁ ଛଳନା କରିଥିଲା। ସେ ମାୟା ସୀତାକୁ ଆଣି ମୋ ଆଗରେ ରଖିଦେଲା ଯେପରି ଆଉ ଏଇ ଯୁଦ୍ଧ ହେଇପାରିବ ନାହିଁ ବୋଲି। ଏବେ ଆମେ କଣ କରିବା ହନୁମନ୍ତ?